ଦୈନିକ ରାଶିଫଳ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। ମେ 19, 2020 ମଙ୍ଗଳବାର ରାଶିଫଳ ଅନୁଯାୟୀ 12ଟି ରାଶି ମଧ୍ୟରୁ 8ଟି ରାଶି ପାଇଁ ଦିନଟି ଚମତ୍କାର ଏବଂ ସଫଳ ହୋଇପାରେ। କିଛି ଲୋକଙ୍କୁ ସେମାନଙ୍କର ଧ୍ୟାନ କାମ ଉପରେ ଦେବାକୁ ପଡ଼ିବ। କିଛି ଲୋକ ସେମାନଙ୍କ ଉଦ୍ୟମକୁ ତ୍ୱରାନ୍ୱିତ କରିବାର ସମୟ। ସେହି ସମୟରେ ଚାରୋଟି ରାଶିର ଲୋକଙ୍କ ପାଇଁ ଦିନଟି ସମସ୍ୟା ଭରା ହୋଇପାରେ। ମେଷ ରାଶି, ଆଜି ଆପଣଙ୍କ ପାଇଁ ଅନୁକୂଳ ଦିନ ହେବାକୁ ଯାଉଛି। ଆଜି ଆପଣଙ୍କ କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ। ଆଜି ଜୀବନସାଥୀ ଆପଣଙ୍କୁ ବହୁତ ପ୍ରଶଂସା କରିବେ। ଆପଣଙ୍କର ବ୍ୟବସାୟ ବୃଦ୍ଧି କରିବାକୁ ଆପଣ ବଡ଼ ନିଷ୍ପତ୍ତି ନେଇପାରନ୍ତି। ଏହି ନିଷ୍ପତ୍ତି ପରେ ଆପଣଙ୍କ ପାଇଁ ବହୁତ ଲାଭଦାୟକ ପ୍ରମାଣିତ ହେବ। ଆଜି ନୂତନ ଆୟର ଉତ୍ସ ଉତ୍ପନ୍ନ ହେବ। ଆପଣଙ୍କ ସକାରାତ୍ମକ ଚିନ୍ତାଧାରା ଆପଣଙ୍କ ଭବିଷ୍ୟତ ଗଠନରେ ସାହାଯ୍ୟ କରିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ସବୁକିଛି ଭଲ ରହିବ। ଆପଣ ଆଜି ପଡ଼ୋଶୀମାନଙ୍କ ଠାରୁ ସକାରାତ୍ମକ ଆଚରଣ ପାଇବେ। ବୃଷ ରାଶି, ଆଜି ଏକ ଭଲ ଦିନ ହେବାକୁ ଯାଉଛି। ଆଜି ଏହି ରାଶିର ଛାତ୍ରମାନଙ୍କ ପାଇଁ ଏକ ଭଲ ଦିନ ରହିବ। ଆଜି ଅଟକି ରହିଥିବା ଟଙ୍କା ଫେରସ୍ତ ସହିତ ଆର୍ଥିକ ଦିଗ ଅଧିକ ଶକ୍ତିଶାଳୀ ହେବ। ଆଜି ଆପଣ ଆପଣଙ୍କର ଅଟକି ରହିଥିବା କାର୍ଯ୍ୟଗୁଡ଼ିକୁ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରିବେ। ଆଜି ସୋସିଆଲ ମିଡ଼ିଆରେ ଜଣେ ପୁରୁଣା ବନ୍ଧୁଙ୍କ ସହ କଥା ହେବେ। ଆଜି ଆପଣ ଟିକେ ଭାବପ୍ରବଣ ହୋଇପାରନ୍ତି। ଆଜି ବ୍ୟବସାୟ ଅଭିବୃଦ୍ଧିର ନୂତନ ଚିନ୍ତାଧାରା ଆପଣଙ୍କ ମନକୁ ଆସିବ। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ମିଥୁନ ରାଶି, ଆଜି ଆପଣଙ୍କ ପାଇଁ ଏକ ଆଶ୍ଚର୍ଯ୍ୟଜନକ ଦିନ ହେବାକୁ ଯାଉଛି। ଆଜି ଆପଣ ଆପଣଙ୍କ ବୁଦ୍ଧିରେ ପ୍ରତ୍ୟେକ ସମସ୍ୟାର ସମାଧାନ ବାହାର କରିବେ। ଆଜି ଆପଣଙ୍କ ଚିନ୍ତା ସକାରାତ୍ମକ ରଖିବା ଆବଶ୍ୟକ। ଆର୍ଥିକ ସ୍ଥିତି ଆହୁରି ମଜବୁତ କରିବାକୁ ବିଚାର କରିବେ। ଆଗ ଅପେକ୍ଷା ସ୍ୱାସ୍ଥ୍ୟ ଭଲ ରହିବ। ଦିନଟି ସଫ୍ଟୱେୟାର ଇଞ୍ଜିନିୟରମାନଙ୍କ ପାଇଁ ବହୁତ ଭଲ ରହିବ। ଜୀବନସାଥୀ ଆପଣଙ୍କ ଭାବନାକୁ କେନ୍ଦ୍ର କରିବେ। ମୋଟ ଉପରେ ଆପଣଙ୍କ ପାଇଁ ଆଜି ଏକ ଭଲ ଦିନ ଅଟେ। କର୍କଟ ରାଶି, ଆଜି ଆପଣଙ୍କ ପାଇଁ ଏକ ଭଲ ଦିନ ହେବାକୁ ଯାଉଛି। ଗତ କିଛି ଦିନ ଧରି ଆପଣ ଯେଉଁ ସୁଯୋଗ ଖୋଜୁଥିଲେ, ଆଜି ଆପଣ ତାହାକୁ ପରିବାର ସଦସ୍ୟଙ୍କ ସାହାଯ୍ୟରେ ପାଇବେ। ଆଜି ଆପଣଙ୍କର ପଦୋନ୍ନତି ହୋଇପାରେ। ପଦୋନ୍ନତି ସହିତ ଆପଣଙ୍କ ଦାୟିତ୍ୱ ମଧ୍ୟ ବୃଦ୍ଧି ପାଇବ। ଆଜି ଆପଣ ହଠାତ୍ ଟଙ୍କା ପାଇବେ। ଆଜି ଆପଣ ଏକ ନୂତନ କାର୍ଯ୍ୟ ଆରମ୍ଭ କରିବା ବିଷୟରେ ଚିନ୍ତା କରିବେ। ଆପଣଙ୍କ ମତ ସହିତ ଜୀବନସାଥୀ ସହମତ ହେବେ। ଆପଣଙ୍କ ଦୈନନ୍ଦିନ କାର୍ଯ୍ୟରେ ଆପଣ କିଛି ପରିବର୍ତ୍ତନ କରିବେ। ଯେକୌଣସି ପୁରୁଣା ବିନିଯୋଗ ଆପଣଙ୍କୁ ଲାଭ ଦେବ। ସିଂହ ରାଶି, ଆଜି ଏକ ଭଲ ଦିନ ହେବାକୁ ଯାଉଛି। ସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକଙ୍କୁ ସ୍ଥାନାନ୍ତର ହେବାର ସମ୍ଭାବନା ଅଛି। ଆଜି ଆପଣ ଆପଣଙ୍କ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରିବେ, ଯାହା ପରେ ଆପଣଙ୍କୁ ଲାଭ ଦେବ। ଆଜି ଆପଣଙ୍କର ଆର୍ଥିକ ଅବସ୍ଥା ଭଲ ରହିବ। ଆଜି ଆପଣଙ୍କ ସ୍ୱାସ୍ଥ୍ୟରେ ଉତ୍ଥାନ ପତନ ଲାଗି ରହିବ। ନିୟମିତ ବ୍ୟାୟାମରୁ ଆପଣ ଉପକୃତ ହେବେ। ପିଲାମାନଙ୍କର ଅଗ୍ରଗତିରେ ଆପଣ ଖୁସି ରହିବେ। ଆପଣଙ୍କ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ପୂର୍ବ ଅପେକ୍ଷା ଆଜି ବୈବାହିକ ଜୀବନ ଭଲ ରହିବ। କନ୍ୟା ରାଶି, ଆଜି ଏକ ଭଲ ଦିନ ହେବାକୁ ଯାଉଛି। ଯେଉଁମାନେ କମ୍ପ୍ୟୁଟର ସେକ୍ଟର ସହିତ ଜଡ଼ିତ ଅଛନ୍ତି, ସେମାନେ ଆଜି ଅନଲାଇନରେ କିଛି ଶିକ୍ଷା ଦେବାକୁ ଚେଷ୍ଟା କରିବେ। ଆଜି ଆପଣ ସମସ୍ତ ପ୍ରକାର ପରିସ୍ଥିତିର ମୁକାବିଲା ପାଇଁ ନିଜକୁ ପ୍ରସ୍ତୁତ କରିବେ। ଆର୍ଥିକ ସମ୍ବନ୍ଧରେ କୌଣସି ପରିବାର ସଦସ୍ୟଙ୍କ ସହିତ ପରାମର୍ଶ କରିବେ। ଯଦି ଆପଣ କୌଣସି ସ୍ଥାନରେ ବିନିଯୋଗ କରିବାକୁ ଚାହାନ୍ତି, ତେବେ ପ୍ରଥମେ ସେ ବିଷୟରେ ଜାଣିଥିବା ବ୍ୟକ୍ତିଙ୍କଠାରୁ ପରାମର୍ଶ ନେବା ଭଲ ହେବ। ଦାମ୍ପତ୍ୟ ଜୀବନରେ ସମନ୍ୱୟ ଭଲ ରହିବ, ଯାହା ସମ୍ପର୍କକୁ ମଜବୁତ କରିବ। ତୁଳା ରାଶି, ଆଜି ଏକ ସୁନ୍ଦର ଦିନ ହେବାକୁ ଯାଉଛି। ଆଜି ଆପଣ ଆପଣଙ୍କ ରୁଟିନ୍ ବଦଳାଇବେ। ଏହି ପରିବର୍ତ୍ତନ ଗୁଡ଼ିକ ଆପଣଙ୍କ ପାଇଁ ଭଲ ବୋଲି ପ୍ରମାଣିତ ହେବ। ଆଜି କୌଣସି ପ୍ରକାରର ଜିଦ୍ରୁ ଦୂରେଇ ରୁହନ୍ତୁ। ଏହି ରାଶିର ରାଜନୀତି ସହିତ ଜଡ଼ିତ ଲୋକମାନେ ସମାଜରେ ପ୍ରଶଂସିତ ହେବେ। ଘରର କୌଣସି ପ୍ରସଙ୍ଗରେ ନିଷ୍ପତ୍ତି ନେବା ପୂର୍ବରୁ ଘରର ସଦସ୍ୟଙ୍କ ସହିତ ପରାମର୍ଶ କରିବା ଭଲ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଚାଲିଥିବା ବିବାଦ ଶେଷ ହେବ। ଆଜି ପ୍ରେମୀ ଯୁଗଳଙ୍କ ପାଇଁ ଏକ ଭଲ ଦିନ ହେବାକୁ ଯାଉଛି। ବିଛା ରାଶି, ଆଜି ଭାଗ୍ୟ ଆପଣଙ୍କ ସହିତ ରହିବ। ବିରୋଧୀ ଦଳ ଆଜି ଆପଣଙ୍କ ଆଗରେ ଆଣ୍ଠୁ ମାଡ଼ିବାକୁ ବାଧ୍ୟ ହେବେ। ପାରିବାରିକ ସମସ୍ୟା ଉପରେ ନିଷ୍ପତ୍ତି ନେବା ପାଇଁ ଦିନଟି ଭଲ। ଆଜି କୌଣସି କାର୍ଯ୍ୟ ସମାପ୍ତ କରିବାକୁ ଫୋନ୍ ମାଧ୍ୟମରେ ଜଣେ ବନ୍ଧୁଙ୍କ ସହିତ ପରାମର୍ଶ କରିବେ। ଦାମ୍ପତ୍ୟ ଜୀବନରେ ସୁଖ ଜାରି ରହିବ।
ସୋସିଆଲ ମିଡ଼ିଆ ମାଧ୍ୟମରେ କିଛି ନୂଆ ବନ୍ଧୁ ସୃଷ୍ଟି ହେବେ। ଆଜି ଭାଗ୍ୟ ଆପଣଙ୍କୁ କିଛି ଭଲ ସୁଯୋଗ ଦେବ। ଆପଣ ସେଗୁଡ଼ିକର ସମ୍ପୂର୍ଣ୍ଣ ଲାଭ ଉଠାଇବା ଉଚିତ। ଆପଣ ଦୂର ସମ୍ପର୍କୀୟଙ୍କ ଠାରୁ କିଛି ଭଲ ଖବର ପାଇବେ। ଧନୁ ରାଶି, ଆଜି ଏକ ଭଲ ଦିନ ହେବାକୁ ଯାଉଛି। ଆଜି ଆପଣ ଆର୍ଥିକ ଲାଭ ପାଇବାର ସମ୍ଭାବନା ଅଛି। ଏହି ରାଶିର ଛାତ୍ରମାନଙ୍କ ମନରେ ଅନେକ ପ୍ରକାରର ଚିନ୍ତାଧାରା ଆସିବ। ଅଧ୍ୟୟନ ଉପରେ ଧ୍ୟାନ ଦେବା ଭଲ ହେବ। ପରିବାରରେ ଚାଲିଥିବା କୌଣସି ସମସ୍ୟା ସମାଧାନ ହୋଇଯିବ। ଆଜି ଅଧିକ ତେଲ ମସଲା ଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ। ମିଡ଼ିଆ ସେକ୍ଟର ସହିତ ଜଡ଼ିତ ଲୋକଙ୍କ ପାଇଁ ଆଜି ଏକ ଆରାମଦାୟକ ଦିନ ରହିବ। ଘରୋଇ ମହିଳାମାନେ ଆଜି ଆପଣଙ୍କ କାର୍ଯ୍ୟ ଠିକ୍ ସମୟରେ ଶେଷ କରିବାକୁ ସକ୍ଷମ ହେବେ। ମକର ରାଶି, ଆଜି ଏକ ଅନୁକୂଳ ଦିନ ହେବାକୁ ଯାଉଛି। ଆଜି ଆପଣଙ୍କ ଇନକ୍ରିମେଣ୍ଟ ହେବାର ଖବର ପାଇବେ, ଯାହାଫଳରେ ଆପଣ ଦିନସାରା ଖୁସି ରହିବେ। ତା ସହ ଘରେ ମଧ୍ୟ ଏକ ଖୁସିର ପରିବେଶ ରହିବ। ଆଜି ଆପଣ ଆପଣଙ୍କ କଠିନ ପରିଶ୍ରମର ସମ୍ପୂର୍ଣ୍ଣ ଫଳାଫଳ ପାଇବେ। ଏହି ରାଶିର ଛାତ୍ରମାନେ ଆଜି ସେମାନଙ୍କ କ୍ୟାରିୟରରେ ଉନ୍ନତି ପାଇଁ ଆଲୋଚନା କରିବେ। ଆଜି ଆପଣ ଆପଣଙ୍କ କାମ ଶୀଘ୍ର ସମାଧାନ କରିବା ପାଇଁ ଏକ ନୂଆ ଉପାୟ ପାଇବେ। ଭୌତିକ ସୁଖ ସୁବିଧାରେ ବୃଦ୍ଧି ହେବ। ଆଜି ଆପଣ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ଆବଶ୍ୟକ। କୁମ୍ଭ ରାଶି, ଆଜି ଏକ ସୁନ୍ଦର ଦିନ ହେବାକୁ ଯାଉଛି। ଆଜି ଆପଣଙ୍କର ସମାଜରେ ନାମ ହେବ। ଏହି ରାଶିର ଯେଉଁମାନେ ଓକିଲ ଅଟନ୍ତି, ସେମାନଙ୍କ ପାଇଁ ଆଜି ଏକ ଆରାମଦାୟକ ଦିନ ହେବାକୁ ଯାଉଛି। ଆଜି ହଠାତ୍ କୌଣସି ସ୍ଥାନରୁ ଲାଭ ହୋଇପାରେ। ଆଜି ସନ୍ଧ୍ୟାରେ ପିଲାମାନଙ୍କ ସହିତ ସମୟ ବିତାଇବେ, ଯାହା ଦିନର ଥକାପଣରୁ ମୁକ୍ତି ଦେବ। ଆଜି ଜଣେ ଅଫିସ ସହକର୍ମୀ ଆପଣଙ୍କୁ ଫୋନରେ ସାହାଯ୍ୟ ମାଗିବେ। ଅଭିଭାବକମାନେ ଆପଣଙ୍କ ସଫଳତା ପାଇଁ ଖୁସି ହେବେ। ଛାତ୍ରମାନେ ଆଜି ସେମାନଙ୍କର ପ୍ରୋଜେକ୍ଟ ସମ୍ପୂର୍ଣ୍ଣ କରିବାରେ ବ୍ୟସ୍ତ ରହିବେ। ମୀନ ରାଶି, ଆଜି ଏକ ଭଲ ଦିନ ହେବାକୁ ଯାଉଛି। ଆଜି ଆପଣ କିଛି ପାରିବାରିକ ଦାୟିତ୍ୱ ପାଇବେ, ଯାହାକୁ ଆପଣ ନିର୍ବାହ କରିବେ। କଳାକ୍ଷେତ୍ର ସହିତ ଜଡ଼ିତ ଲୋକମାନେ ଆଜି କିଛି ନୂଆ କରିବାକୁ ଯୋଜନା କରିବେ। ଆଜି ଆପଣ ଯେକୌଣସି କାର୍ଯ୍ୟ ଠିକ୍ ସମୟରେ ଆରମ୍ଭ କରିବାକୁ ସକ୍ଷମ ହେବେ। ଆଜି ଆପଣଙ୍କ ପରିବାର ମଧ୍ୟ ଆପଣଙ୍କ ଉତ୍ସାହକୁ ଦେଖି ଉତ୍ସାହିତ ହେବେ। ଘରେ ଅଫିସ କାମ କରୁଥିବା ଲୋକମାନଙ୍କ ଉପରେ ସିନିୟରମାନେ ଖୁସି ରହିବେ। ଦାମ୍ପତ୍ୟ ଜୀବନରେ ନୂତନ ସୁଖ ମିଳିବ। ଆଜି ଛାତ୍ରମାନଙ୍କ ପାଇଁ ଏକ ଭଲ ଦିନ ହେବାକୁ ଯାଉଛି। ଧନ୍ୟବାଦ।